लौता लड़का है।
नहीं, वो फैमिली है मेरा।
वो एक लौता लड़का था। पिताजी को
सुनिए भाभी, मेरा जमीन सब्डेगा से 11 किलोमीटर तलसेरा। कुत्ता खाने वाला नहीं। रोड हाईवे आपका तो दूर है ना, पूरा रोड में है। तिरुपति बस अगर आधा रास्ता में छेक देंगे वो जानता है।
तिरुपति या बालाजी?
हाँ, वही तो मेरा घर होके जाता ना, मेरा रोड में, मेरा जमीन में है। मेरा नाना भगवा को जगह दिया, अभी भी पैसा बांटता हूँ रोड।
ଫ୍ରେଣ୍ଡସ୍, ଏଇଟା ହେଇଯାଇଥିଲାନ 11 ବଜି ଯାଇଥିଲାନ। ଆଉ ମୋର୍ ରନ୍ଧା ବଢ଼ା, ମାନେ ରନ୍ଧା ବଢ଼ା କହିଲେ କାଣା କି ଭାତ ଦାଏଲ୍ ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଶାଗ୍ ରାନ୍ଧବାର୍ ଲାଗି ଯାଉଛେ। ତ ଆଜି ଗଧା ବଢ଼ା ବି ସବୁ କାମ ସାରି ଦେଇଥିଲି ନ, ପୂଜା ପାଠ ସବୁ କିଛି ଆଜ୍ ଆଉ ବହୁତ ଜଲ୍ଦି ଆଜ୍ କାମ କରି ସବୁ ସାରି ଦେଇଥିଲି। ଆଜ୍ କାଁ କହିବି କି ବରି ବି ପକେଇଛୁ। ତ ସିଆଡ଼େ ମୋର୍ ଶାଶୁ ମା' ବରି ପକାଇକି ଗଲେ ବେଲେ ଇଆଡ଼େ ମୁଇଁ ତୁର ତୁର ସବୁ କାମ ବି କରି ପକାଲି। ତାପରେ ସେମାନେ ଗଲେ ଚାଉଲ୍ ଛିନିକେ, ଯେନ୍ଟାକି ସୋସାଇଟିର କଣ୍ଟ୍ରୋଲ ଚାଉଲ୍ ନି ଥିସି, ସେଟା ଛିନିକେ ଗଲେ। ମୋର୍ ଶାଶୁ ମା' ଆଉ ହଜବେଣ୍ଡ ଗଲେ। ହଜବେଣ୍ଡ ମେଡ଼ିକାଲ ବି ଗଲେ, ତାଙ୍କର୍ ଗୋଡ଼ଟା ଇଏ କରିକା ଯେ, ମାନେ କାଁ କହିବେ କି ଡ୍ରେସିଂ କରିକା ଯେ। ଆଉ ଘାଟା ଶୁଖିଗଲାନ, ମାନେ ଘା ଟିକେ ବାନ୍ଧିକିରି ନି ରଖବାର୍ କି ନି, ମାଛି ଖାଲି ନି ବସବାର୍ ବୋଲିକେ ପଟି ବାନ୍ଧୁଛୁ ହାଲକା ହାଲକା। ଆଉ ସେ ଟିକେ ଇଏ ନି କରବାର୍, ମାନେ ବେଶୀ ଗୁଡ଼ାବାର୍ ନି ବୋଲିକିରି ଜଲ୍ଦି ଶୁଖି ଯାଉଛି। ଆଉ ନହେଲେ ଖରା ମାସେ ଏଖେନ୍ ଯଦି ବାନ୍ଧିଦେବେ କି ନି ହେଲେ ସେ ଘାଟା ପଚପଚେଇ ଯିବା। ତ କିନ୍ତୁ ଦରଦ ବହୁତ ହଉଛେ, ସେ ଚାଲି ଦଉଛନ୍ କି ନି, ତାଙ୍କେ ମନା କଲେ ବି ନି ମାନବାର୍। ଚାଲି ଦଉଛନ୍ ବେଲେ ଦରଦ ହଉଛେ। କାଲ୍କେ ପୁରା ବରଦାସ୍ତ କରି ନି ପାରଲେ ଦିନମାନ ବେଲେ ଫେର୍ ଗଲେ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଲେ। ଡକ୍ଟର ମନା କରୁଥିଲେ, ଫେର୍ ବି ସେ କହିଲେ ନି ପାରେ ଆଜ୍ଞା, ବରଦାସ୍ତ କରି ନି ପାରେ କହିଲେ, ଆଉ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଲେ। ଆଉ ଏଠି ଜଣେ ଅଛନ୍, କଥା ଲାଗୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହେଲାନ ଶୁକ୍ରବାର ଦିନ ହେ, ଟାଇମ୍ କେତେ ହେଲାନ ମୁଇଁ ବି ନି ଜାନି। ତ ଏଇଟା ଦୋକାନେ ଅଛେ ଆଉ ରନ୍ଧା ବଢ଼ା ଚାଲିଛେ ଦେଖୁନ୍। ତ ମୁଇଁ ଆଜି ରାନ୍ଧୁଛେ ବଟମ ଶାଗ। ଭାତ ଦାଲ ହେଇଗଲାନ, ଡାଲ ବି ଫୁଟେ ଫୁଟା ବି ସାରିଦେଲିନ, ସବୁ ସେଟା ଆଗରୁ ସାରି ଦେଇଛେ। ବଟମ ଶାଗ ବତଉଛେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇନେ ଦେଇଛେ ସୁରସୋ, ଲେସୁନ, ମର୍ଚି ଫୁଟନ୍। ତାପରେ ଏଇଟା ଦେଇଛେ ଦେଶୀ ଟମାଟର। ଟମାଟରକେ ଦେଇକିରି ନୁନ୍ ଦେଇକିରି ଏଟା ଭାଜି ଦଉଛେ। ତାପରେ ଏନେ ଦେବି ଖାପି। ଭାବୁଥିଲି ଭିଡ଼ିଓ କରୁଛେ ବୋଲିକିରି, ବାକି ଭିଡ଼ିଓ ନି ହଉଥିଲା, ଅଫ୍ ହେଇଯାଇଥିଲା। ଯେନ୍ ପ୍ରୋସେସ୍ ବତାଲି, ସୁରସୋ, ଲେସୁନ, ମର୍ଚି ଫୁଟନ୍ ଦେଇକିରି ବିଲାତି ଦେଇ ଦେଇଛେ। ଯେନ୍ତା ଆମେ ସବୁ ଶାଗରେ ଦେସୁଁ ହେନ୍ତା ହିଁ କରିଛେ, ଏକ୍ସଟ୍ରା କିଛି ନି କରି। ତ ଧୀରେ ଧୀରେ ମୁଇଁ ଆପଣମାନଙ୍କୁ ବତଉଛେ। ବଟମ ଶାଗ ରାନ୍ଧବା, ସବୁ ଶାଗ ଯେନ୍ତା ରାନ୍ଧସୁଁ, ବଟମ ଶାଗ ବି ହେନ୍ତା ବିଲାତି ବାଇଗଣ ଦେଇକିରି ବରି ଦେଇକିରି ହିଁ ରାନ୍ଧମା, ଆଉ ସେଥିରେ ଅଲଗା କିଛି ଡିଫରେଣ୍ଟ ନେଇନ। ଆଉ ଏଇଟା ଦୁକାନେ ରାନ୍ଧୁଛେ, କାଁଜି ବେଲେ ଘରେ ଗ୍ୟାସ୍ ଖତମ ହେଇଯାଇଛେ। ଦୁଇଟା ସିଲିଣ୍ଡର ଅଛେ, ବାକି ଦୁଇଟା ସିଲିଣ୍ଡର ଇ ଦୁକାନେ ଲାଗିଛେ। ଇନେ ଗୋଟେ ଲାଗିଛେ ଭିତରେ, ବାହାରେ ଗୋଟେ ଲାଗିଛେ। ଆଉ ଘର ଆଉ ଦୁଇଟା ସିଲିଣ୍ଡର ଖାଲି ଅଛେ, ଚାରିଟା ସିଲିଣ୍ଡର। ଠିକ୍ ଅଛି, ଟମାଟର ହେଇଗଲାନ। ଏଇଟା ଦେଶୀ ଟମାଟର ହେ। ତାପରେ ଦେଇଦେମା ଏଖେନ୍ ଶାଗ୍। ନି ଦିଶୁଥିଲା, ସରି, ମାନେ ଏଖେନ୍ ନି ଦିଶୁଥିବା, ବାକି କାଁ କର୍ମା, ଇନେ ଷ୍ଟାଣ୍ଡ ଲଗେଇକେ ଜାଗା ନିନ। ଆଉ ଗୁଟେ ହାତେ ଧରିକିରି ଘାଣ୍ଟବାଟା ପସିବୁଲ୍ ନୁହେଁ, ତ ସେଥିର୍ଲାଗି ବୋଲିକିରି ମୁଇଁ ହେନେ ଲଗେଇଦେଲି ଆଉ ଏଟା ଘାଣ୍ଟି ଦଉଛେଁ ଆଉ ମିଶେଇ ଦେବି ଭଲସେ। ବିଲାତି ବାଇଗଣ ଟିକେ ଲାଗିଥିବା ଲେଖେ। ଇନେ ଗୁଟେ ବିଲାତି, ସରି, ଚାରିଟା ବିଲାତି ଦେଇଛେ, ପାଏ ଲେଖେ ବିଲାତି, ପାଏନୁ ଟିକେ କମ୍ ଅଛି ବିଲାତି। ଏଟା ଭାଜି ହେବାର ଭିତରେ ଆକାଡ଼େ ତ ମସଲା କୁଟା ହେଇଛି ଦୁକାନ, ଅଦା ଇଲାଚି କୁଟା ହେଇଛି, ତ ମୁଇଁ ହାକାଡ଼େ ନି କରେ, ପଛଆଡ଼େ ଚୁଙ୍ଗି ଦଉଛେ ବଡ଼ି। କେଡ଼େ ବଡ଼ ପତିଆ ଦେଖୁଛନ୍, ଏଟା ଦୋକାନର ହେ। ଭିତରୁ ପାଏନ୍ ବାହାରୁଛେ ଟିକେ ଟିକେ, ପାଏନ୍ଟା ପୁରା ଶୁଖିଯିବା, ତାପରେ ବରିଟା ଉତରାଲା ବେଲେ ଦେମା। ଦହି ଖଟା କରିଦେମା ନା। ଆଉ ଆମଲେଟ୍ କର୍ମା। ତ ଏଇଟା ରେଡ଼ି ହେଇଗଲା ଦେଖୁନ୍ ବଟମ ଶାଗ, ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ। ଏନ୍ତା ହିଁ ରାନ୍ଧିଲେ ଭଲ୍ ଲାଗ୍ସି ବଟମ ଶାଗ। ଏଇଟା 2 ବଜିଗଲାନ, 2 ବଜିଗଲାନ। ଭୋକ ଟାଇମ୍ରୁ ଟାଇମ୍ ହେଲେ ଖାଇକେ ଭଲ୍ ନାଇଁ ଲାଗେ। ତ ମୁଇଁ ପଖାଲ ଦୁଇଟା ମୋର୍ ଲାଗି ରଖିଥିଲି, ଯେଟା ରାତିରୁ ଭାତ ଟିକେ ପଖଲେଇ ଦେଇଥିଲି, ତ ସେଥିରେ ଦହି ଟିକେ ଦେଇ ଦେଇଛେ, ଜିରା ମର୍ଚି ଗୁଣା ଆଉ କଞ୍ଚା ମର୍ଚି ଗୋଟେ କେଚି ଦେଇଛେ ନୁନ୍ ଦେଇକିରି। ଆଉ ତାପରେ ଶାଗ ଡାଲି ଦୁଲା ନି ଖାଇବାର୍। ଖରା ମାସେ ପଖାଲ ଭାତର ଯେନ୍ ମଜା ମୁଖା ଭାତରେ କାହିଁ ଅଛି। ଏଟା ପଖାଲ ଭାତ ମୁଇଁ ଖାଉଛେ। ଆପଣମାନେ ପଖାଲ କଲେନ କି ନିହା? ଆମେ ନିହା କନୁ, ବାକି ମୁଇଁ କାଲିଠାନୁ ଟିକେ ଟିକେ ରଖିଛେ ଆଉ ଖାଉଛେ। ଆଉ ନି ପାରେ ରାନ୍ଧି କରି। ଦହି ଟିକେ ଶାଗ ଟିକେ ହେଲେ ତ ପଖାଲ ଭାତରେ କି ବରି ଟିକେ କାଣା ଟିକେ ହେଲେ ପଖାଲ ଭାତରେ ଚଲଲା। ତରକାରୀ ଫରକାରୀ ଦରକାର ନି ପଡ଼େ। ମୋତେ ତ ଦରକାର ନି ପଡ଼େ, ଆମର ଘରେ କାହାକେ ନି, ଖାଲି ମୋର୍ ଶାଶୁକେ ଟିକେ ତରକାରୀ ଦରକାର। ତାଙ୍କେ ଦାଇଲ ହେଇଥିଲେ ବି ତରକାରୀ, ସେ ଏକା ସାଙ୍ଗେ ଦୁଇଟା ତିନିଟା ଝୋଲ ତୁନ୍ କରବେ। ବାକି ଆମକେ ତ ସବୁ ଭଜା ଭଜା ଦରକାର। ଶୁଖା ଭାତରେ ଖାଲି ଦାଇଲ ଟିକେ କି ତରକାରୀ ଟିକେ ଯେନ୍ଟା ହେଲେ ବି ଗୋଟେ, ଆଉ ତାପରେ ଭଜା ସବୁ ହେଲେ ଭଲ ଲାଗ୍ସି। ତ ଖାଇଦେସି ଆଜ୍ଞା। ଲୋକ ଅଛନ୍, ଗାଧେଇନ ବଇଛନ୍, ଥଣ୍ଡା ପିଉଛନ୍, ତାଙ୍କର ସାଙ୍ଗେ କଥା ଲାଗୁଛନ୍। ସେମାନେ ଗାଧତ ନିହା। ଆମେ ତ 10 ବଜୁ ଗାଧିଛେ ଆଜ୍। କାହିଁ 1-2 ବଜେ ଗାଧବା ଲୋକଟା ଏଖେନ୍, ମାନେ କେନ୍ ଦିନ ଟାଇମ୍ ଘରେ ଥିସି ହେଲେ, ଘରେ ଥିଲେ ପୁରା 10 ବଜେ ନା ଦେ 1-2 ବଜେ ଗାଧସି, ଆଉ ଡ୍ୟୁଟି ଯିସି ହେଲେ 10 ବଜେ ଗାଧସି। ତ ଜଲ୍ଦି କରି ଗାଧେଇ ପକାଲି, କାଞ୍ଜି ବୋଲେ ଚାଉଳ ଆନିକି ଗଲେ ଦୁହି ମା ବେଟା, ସେଥିର୍ଲାଗି ବୋଲିକିରି।
ମତେ ବଟମ ଶାଗ ନା ବହୁତ ଟେଷ୍ଟ ଲାଗୁଛେ। ମୁଇଁ ନୂଆ ନି ହେଇଥିଲି ଏଥର, ତ ନୂଆ ହେଲି। ସବୁ ଜିନିଷଟା ଥରେ ଥରେ ଖାଇବାର କଥା, ହେଲେ ଟିକେ ଭଲ୍। ଆଉ ଶାଗରା ନା ବିନା ସାରର ବେଲେ ଭଲ୍ ଲାଗ୍ସି। ହଁ, ମାନେ ଧାନ ବୁନି ସାରିଲା ପରେ ଏଖେନ୍ ଯେନ୍ ଧାନ ଦାଇ ଦୁଆ ସାରି ଥିସନ୍, ତାରପରେ ଯେନ୍ ହାଲ୍ ଥିସି କିନି ବେଲେ ଖେତେ ଶାଗ୍ ଉଠିଥିସି। ତ ଏଇଟା ଜଣେ ସେ ନାନୀ ଗୁଟେ ଥିନେ ଆଇସନ୍, ଗୁଟେ ନାନୀଟେ, ତ ସେମାନକେ ହେନ୍ତା କହିଥିନୁ, ସେମାନେ ଆମର୍ ଆଡ଼େ ବହୁତ ହେଇଛେ କହିଲେ ବେଲେ ଆଣିଦେବ କହିଲୁ ବେଲେ ଗଲେ ଆଉ ବିଚେରି ମାନେ ଜଲ୍ଦି ହିଁ ତୋଲିକିରି ଆଣିଦେଲେ। ତ ଭିଡ଼ିଓ ବି ତାପରେ ଦେଖସନ୍, ତ thank you ନାନୀ। ଚାଟି ଶାଗ, ବଟମ ଶାଗ କରି ଆଣି ଦେଇଥିଲେ ଖୁବ୍ ଟିକେ ତୁଲିକିରି, ତ ହେଟା ରାନ୍ଧିକିରି ଏଖେନ୍ ଖାଉଛୁ। ଚାଟି ଶାଗଟା ନିହା ଖାଉ ଆଉ ବଢ଼ିଆ ହେଇଛେ ଚାଟି ଶାଗଟା, ବହୁତ ସୁନ୍ଦର ହେଇଛେ, ଲଫ ଲଫ ହେଇଯାଉଛେ ଚାଟି ଶାଗଟା ପୁରା। ତ ଠିକ୍ ଅଛେ, ମୁଇଁ ଭାତ ଖାଇସି। ମର୍ଚି ଦେଇ ଦେଇଛେ, କଞ୍ଚା ମର୍ଚି ବି କେନ୍ତି କେଞ୍ଚି ଦେଇଛେ, ଆଉ ଗୁଣା ମର୍ଚି ବି, ମାନେ ଜିରା ମର୍ଚି ଗୁଣା ଭଜାକେ ଦେଇ ଦେଇଛେ କିନି ବୋଲେ ଜଲୁଛେ ମୋର୍ ମୁହଁ ଗୁରା, ମୁହଁ ଭିତରଟା ନି ଜଲବାର୍, ହୋଟ୍ ଗିରାତି ଯେନ୍ ଲାଗିଛେ କିନି ବୋଲେ ସେଟା ଜଲୁଛେ। ଥିର୍ ପିଇ ପିଇକିରି ଖାଉଛେ, ଥିର୍ରେ ଦହି ପଡ଼ିଛେ କିନି ବୋଲେ ହେଥିଲାଗି ଦୁଇଟା ବାକର ପଖାଳ ଆଉ ଥିର୍ ବେଶୀ ଅଛି, ମାନେ ଦହି ପଖାଲ କରିଦେଇଛେ ମୁଇଁ ଆଉ ଖାଉଛେ। ଆଉ ମୋତେ ହେନ୍ତା ହିଁ ଭଲ୍ ଲାଗ୍ସି। ଆଜ୍ଞା କେନ୍ତା କରବେ, ଅଣ୍ଡା ଅଛି ତାଙ୍କର ଲାଗି ଅଣ୍ଡା ଫେର୍ ଭାଜିଦେବି, ଦାଏଲ୍ ଫେର୍ ଅଛେ, ଅଣ୍ଡା ଟିକେ ଭାଜିଦେବି ଆଉ ଦହି ଆଉ ଶାଗ୍ ହେଲେ ହେଲା ତାଙ୍କର। ମୁଇଁ ତ ଖାଲି ମୋର୍ ହେଇଗଲା। ଦହି ଥିଲା ମାନେ ମୋତେ ନା ଭାତ ଦଉତ କି ମୁଢ଼ି ଦଉତ କି ମିକ୍ସଚର୍ ଦଉତ, ଦହିଟା ମୋର୍ ଫେଭରାଇଟ୍ ହେ। ଆଉ ଏଖେନ୍ ଖରା ମାସେ ତ ମୋର୍ ଦହି ହିଁ ନିହାତି ଭାବେ ଦରକାର। ଦହି ନି ହେଲେ ନି ଚଲେ। ମୋତେ ଦହି ମିକ୍ସଚର୍ ଭଲ୍ ଲାଗ୍ସି, ଦହି ବଡ଼ା ଭଲ୍ ଲାଗ୍ସି, ଦହି ପଖାଲ ଭଲ୍ ଲାଗ୍ସି, ଦହି ଫୁଲକାଲିଆ ଭଲ୍ ଲାଗ୍ସି, ମାନେ ଦହିର ଏନିଥିଙ୍ଗ ମୋତେ ସବୁ କିଛି ଭଲ୍ ଲାଗ୍ସି ଦହିର। ମୋର୍ ଫେଭରାଇଟ୍ ଡିଶ୍ ଦହି ଏ। ତ ଠିକ୍ ଅଛେ, ମୁଇଁ ଖାଇସି, ଫେର୍ କଥା ହେବି ଆପଣମାନଙ୍କ ସାଙ୍ଗେ। ଆଉ ଯଦି କିଛି ହେବା ବେଲେ ଭିଡ଼ିଓ କରବି, ଆଉ ନହେଲେ କାଣା। ତ ଆଜି ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ ମୋତେ କମେଣ୍ଟ କରିକରି। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଗୋଟେ କରିକି ନେଇ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଠିକ୍ ଅଛେ, ମୁଇଁ ବାଦ ବୋଧେ ଖାଇସି, ଆଉ ଆଗେ ହେବା ବୋଲେ କିଛି ଭିଡ଼ିଓ କରବି, ନହେଲେ କାଁ କର୍ମା।